ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଏବେ କିଛି ଦିନ ଆମର ଏକ୍ଜାମ୍ ଚାଲିଛି, ତ 13 ତାରିଖ ଯାଏଁ ଏକ୍ଜାମ୍ ଅଛି। ତ ଭାଇ, କିଛି ଦିନ ହେବ ଭିଡ଼ିଓ ଆସିପାରିବନି। ତ ଆଜି ଦର୍ଶକ ବନ୍ଧୁ, ଆଜି ବହୁତ ସାରା ଫିଲ୍ମ ଏବେ ଆସିଛି। କେଶରୀ ଟକିଜ୍, ମହାରାଜା ଟକିଜ୍, ବହୁତ ସାରା ଫିଲ୍ମ ଏବେ ଆସିଛି। ଆଉ ମୁଁ ଆପଣଙ୍କୁ ରେକମେଣ୍ଡ କରିବାକୁ ଚାହୁଁଛି କେଉଁ ଫିଲ୍ମଟା ଆପଣ ଦେଖନ୍ତୁ ଆଉ କେଉଁ ଫିଲ୍ମଟା ନିହାତି ଭାବେ ସପୋର୍ଟ କରିବା ଜରୁରୀ। ତ ଭାଇ, ଆଜି ଗୋଟେ ଫିଲ୍ମ ବିଷୟରେ ଆପଣ କହିବାକୁ ଚାହୁଁଛି, ତା ନାଁ ହେଲା ବିଜୟାନନ୍ଦ। ବିଜୟାନନ୍ଦ ଫିଲ୍ମଟା ମୋତେ ଦେଖିକି ମାନେ ଟ୍ରେଲର ଏତେ ବଢ଼ିଆ ଲାଗିଲା ଭାଇ। 5 କୋଟି ବଜେଟ୍ ତିଆରି ହେଇଛି, 5 କୋଟି, ବୁଝୁଛନ୍ତି? ମାନେ ଓଡ଼ିଶାରେ କେତେ ସାରା ଫିଲ୍ମ ଏମିତି ହେଇଛି ଯାହାର ବଜେଟ୍ 5 କୋଟି ଏମିତି ଅଛି, ମାନେ ଆଗରୁ ହେଇଛି। ମାନେ ତାପରେ ବି ଏବେକା ଜମାନାରେ ଯଦି 5 କୋଟିକୁ ଓଡ଼ିଆ ଡାଇରେକ୍ଟର କି ଓଡ଼ିଆ ମେକର ମାନଙ୍କୁ ଦିଆଯିବ, ତାହେଲେ ଆଉଟପୁଟ୍ କ'ଣ ଏଇ ଲେଭେଲ ହେଇପାରିବ? ମୋତେ କାହିଁ ଲାଗୁନି ଭାଇ, ଏଇ ଲେଭେଲ ଆଉଟପୁଟ୍ ସେମାନେ ପ୍ରଡ୍ୟୁସ୍ କରିପାରିବେ। କାହିଁକିନା ବିଜୟାନନ୍ଦ ମୁଭିରେ ବିଜୟ ସଂକେଶ୍ୱର ସାର୍ଙ୍କ ଯେଉଁ ବାୟୋପିକ୍ ଅଛି, କେଉଁ ଲେଭେଲ ହେଇଛି ଭାଇ। କନ୍ନଡ଼ ନାଡୁ ପାର୍ଟି ସାର୍ ସେ ମାନେ ଫାଉଣ୍ଡର, ସେ ବିଜେପି ଛାଡ଼ିକି କନ୍ନଡ଼ ନାଡୁ ପାର୍ଟି ଫାଉଣ୍ଡ କରିଥିଲେ। ତାର ଭାଇ କେଉଁ ଲେଭେଲ ତା ପାଇଁ ମାନେ ଭିଆର୍ଏଲ୍ ଲଜିଷ୍ଟିକ୍ସ ସେ ମାଲିକ, ମାନେ ଭିଆର୍ଏଲ୍ ଲଜିଷ୍ଟିକ୍ସ କେତେ ବଡ଼ ସାମ୍ରାଜ୍ୟ ସେ ତିଆରି କରିଥିଲେ, ମାନେ କେମିତି ଜିରୋରୁ ଆସିକି ଭିଆର୍ଏଲ୍ ଲଜିଷ୍ଟିକ୍ କେମିତି କଲେ, ପୁରା ଷ୍ଟୋରି ଆପଣମାନେ ଜାଣିବା ପାଇଁ ବିଜୟାନନ୍ଦ ମୁଭିଟା ଯାଇକି ଦେଖନ୍ତୁ ଭାଇ। 5 କୋଟି ବଜେଟ୍ ତିଆରି ହେଇଛି। କେଜିଏଫ୍ର ଯେତେ ସାରା ମାନେ ଆପଣ କିଛି କିଛି ଲୋକଙ୍କୁ ଦେଖିବା ପାଇଁ ଅନନ୍ତ ନାଗ ସାର୍, ଯିଏକି ଆପଣମାନେ ଦେଖିଥିବେ କେଜିଏଫ୍ରେ ଏଲ୍ ଡୋରାଡୋ ଯିଏ ଲେଖିଥିଲେ ନା ଅନନ୍ତ ନାଗ, ସିଏ ମାନେ ତାଙ୍କ ଯେଉଁ କେଜିଏଫ୍ ଚାପ୍ଟର 2, ଚାପ୍ଟର 3 ଯିଏ ମାନେ ଲେଖିଥିଲେ, ମାନେ ସେଇ ଯେଉଁ ମାନେ ଷ୍ଟୋରିରେ, ତ ସିଏ ଅନନ୍ତ ନାଗ ଏଥିରେ ଅଛନ୍ତି। ଅନନ୍ତ ନାଗକୁ ବି ଆପଣମାନେ ଦେଖିବା ପାଇଁ ମାନେ କହିଲେ ଷ୍ଟୋରି ଏତେ ବଢ଼ିଆ ଲାଗିବ କହିବାର ନାହିଁ। ମୋତେ ତ ଭାଇ ଟ୍ରେଲର ପୁରା ଖତରନାକ ଲାଗିଲା। ମାନେ ଗୋଟେ ବାୟୋପିକ୍ରେ ବି ମାଡ଼ ଗୋଡ଼ି, ତାପରେ ଭାଇ ଜଳା କଟା ହଣା କଟା, ମାନେ ପୁରା ମାନେ ଭର୍ତ୍ତି ପୁରା। ତାପରେ ଯେଉଁ ଟାଇପ୍ର କଟ୍ ହେଇଛି ନା, ମାନେ ଖଟ ଖାଟ ଖାଟ ଯେଉଁ ବିଜିଏମ୍, ମାନେ ପୁରା ଅଲଗା ଲେଭେଲ ବିଜିଏମ୍ ପୁରା ମାନେ ନଉଛି ପୁରା ଗୋଟେ ହିରୋଇଜମର କାହାଣୀ। ବିଲକୁଲ ବି କୋଉ ବଡି ବାଲା, ସିକ୍ସ ପ୍ୟାକ୍ ବାଲା ହିରୋ ଆପଣ ଦେଖିବେନି, ଜଣେ ମାନେ ନର୍ମାଲ ଲୋକ ଭଳିଆ ହିରୋ ଦେଖିବେ। ଆଉ ସେଇ ନର୍ମାଲ ଲୋକ କେମିତି ଏତେ ବଡ଼ ବାଟକୁ ପହଞ୍ଚି ପାରୁଛି, ସେଇଟା ଆପଣ ଦେଖିବା ପାଇଁ ଭାଇ କ'ଣ ହେଇଥିଲା କାହାଣୀ ଭାଇ ଦେଖିବେ। ମାନେ ଭିଆର୍ଏଲ୍ ଲଜିଷ୍ଟିକ୍ସର ଏତେ ବଡ଼ ସାମ୍ରାଜ୍ୟ, କମେଣ୍ଟ ଯାଇକି ପଢ଼ନ୍ତୁ, 1000 ଲୋକ ପାଖାପାଖି କମେଣ୍ଟସ୍ କରିସାରିଲେଣି। ଆଉ ବର୍ତ୍ତମାନ ମାନେ ଯଦି ବୁକ୍ ମାଇ ଶୋରେ ଦେଖିବା, ତାହେଲେ 1,55,000 ଲୋକମାନେ ଲାଇକ୍ କରିଛନ୍ତି। ମାନେ ବୁଝିପାରୁଛ କେଉଁ ଲେଭେଲ ଫିଲ୍ମ ହେଇଛି। କନ୍ନଡ଼ ମୁଭିକୁ ସପୋର୍ଟ ମୁଁ ଆଗରୁ କରେ, କାହିଁକିନା କନ୍ନଡ଼ ମୁଭି ସେମାନେ ଭଲ ପ୍ରଡ୍ୟୁସ୍ କରନ୍ତି। ହୋମ୍ବାଲେ ଫିଲ୍ମ ସାତଟା ଫିଲ୍ମ ଆଣିଲା, ସାତଟା ଫିଲ୍ମର most profitable industry of most profitable production house of Kannada industry କହିବେ। ମାନେ ସେ ମାନେ ଏତେ ବଢ଼ିଆ ଭାବରେ ବନାନ୍ତି। ହୋମ୍ବାଲେ ଫିଲ୍ମ ସେଇଟା ନୁହେଁ, ଏଇଟା ଆନନ୍ଦ ସଂକେଶ୍ୱର ସାର୍ ବନେଇଛନ୍ତି। ଋଷିକା ଶର୍ମା ମ୍ୟାମ୍ ଯିଏକି ୟାର ଡାଇରେକ୍ଟର, ତାଙ୍କର 2018ରେ ଡେବ୍ୟୁଟ୍ ମୁଭି ଆସିଲା ଟ୍ରଙ୍କ, ଯୋଉଟାକି ତାଙ୍କର ପ୍ରଥମ ମୁଭି ଥିଲା। ତ ଋଷିକା ଶର୍ମା ମ୍ୟାମ୍ ୟାକୁ ଡାଇରେକ୍ଟ କରିଛନ୍ତି। ମାନେ ଫିଲ୍ମଟା ବହୁତ ଭଲ ବଜାଉଛି, ଯାହାକି ଆଶା କରୁଛି ବିଜୟନନ୍ଦ ମୁଭି ଆପଣ ଆଖି ବନ୍ଦ କରିକି ଟିକେଟ୍ କିଣନ୍ତୁ। କାହିଁକିନା ଭାଇ ମୋତେ ଟ୍ରେଲର ଏତେ ବଢ଼ିଆ ଲାଗିଲା ଭାଇ, କ'ଣ କହିବି ଭାଇ। ଆପଣ କେଶରୀ ଯାଇକି ଦେଖିପାରିବେ, କେଶରୀ ବୋଧେ ମର୍ଣ୍ଣିଂ ଶୋ ମିଳିଛି ନା କ'ଣ। 90 ଟଙ୍କା, ଜମାରୁ 90 ଟଙ୍କା ଗୋଟେ ଟିକେଟ୍ ଆରମ୍ଭ ହେଉଛି। ବୁକିଂ ଜମା ବି ହେଇନି, ତ ଆପଣମାନେ ଯାଇକି ପ୍ଲିଜ୍ ବୁକିଂ କରନ୍ତୁ। 90 ଟଙ୍କା, 100 ଟଙ୍କା, 110 ଟଙ୍କା ଏମିତି ଅଛି, ମାନେ କମ୍ ପ୍ରାଇସ୍ ଅଛି। ଯଦି ମୁଁ ବି ଆଜି ଯଦି ମୋର ଏକ୍ଜାମ୍ ନଥାନ୍ତା, ତାହେଲେ ମୁଁ ନିହାତି ଭାବେ ଯାଇଥାନ୍ତି, ନିହାତି ମାନେ ନିଶ୍ଚିତ ଭାବେ ଯାଇଥାନ୍ତି, ମାନେ 100% ଯାଇଥାନ୍ତି। କିନ୍ତୁ ଯାଇପାରିବିନି, କାରଣ ମୋର ଏକ୍ଜାମ୍ ଅଛି ଭାଇ। ଏକ୍ଜାମ୍ ପାଇଁ ପଢ଼ିବାକୁ ତ ପଡ଼ିବ। ସେଥିପାଇଁ ଆଜି ଗୋଟେ ସର୍ଟ ଭିଡ଼ିଓ ବନେଇକି ଆପଣ କହିଦେଲି କି ମାନେ ଏଇ ଯେଉଁ ଫିଲ୍ମଟା ଅଛି ବିଜୟାନନ୍ଦ ମୁଭି, ଆପଣମାନେ ମିସ୍ କରନ୍ତୁନି, ଯାଇକି ଦେଖନ୍ତୁ ଭାଇ। କନ୍ନଡ଼ ମୁଭି 1000 ଟଙ୍କା ଦେଲେ ବି ସେ 2000 ଟଙ୍କା ଆପଣଙ୍କୁ ଦେବେ, ବୁଝୁଛନ୍ତି? କଣ୍ଟାରା ମୁଭି ଆପଣ ଯଦି 300 ଟଙ୍କା ବି ଟିକେଟ୍ ବିକୁଛି, ତାହେଲେ ଆପଣ ଜାଣନ୍ତୁ 300 ଟଙ୍କାର ବି ଭ୍ୟାଲ୍ୟୁ ଅଛି। କିନ୍ତୁ ଓଡ଼ିଆ ମୁଭି 300 ଟଙ୍କା ଟିକେଟ୍ରେ କେହି ଲୋକ ଯିବେନି ଦେଖିବାକୁ। ତ ଏଇ ମୁଭିଟା 90 ଟଙ୍କାରେ ଆଭେଲେବୁଲ୍ ଅଛି, ମାନେ କେଉଁ ଲେଭେଲ୍ ମୁଭି ହେଇଥିବ। ଅନନ୍ତ ନାଗ ସାର୍ ଅଛନ୍ତି, 5 କୋଟି ବଜେଟ୍ ଫିଲ୍ମ ହେଇଛି। ମୁଁ ତ ଭାଇ ଭାବୁଛି ଗୋଟେ ଦିନ 2 ଦିନ ଭିତରେ ଏ 5 କୋଟି କ'ଣ, ତାଠୁ ବେଶୀ ଇନକମ୍ କରିଦେବ। ଟ୍ରେଲର କେଉଁ ଲେଭେଲ୍ ହେଇଥିଲା, ଗୋଟେ ନର୍ମାଲ କାହାଣୀ, ତାଙ୍କର ପ୍ରେସ୍ ଅଛି, ତାର କେତେ ତାଙ୍କର ବିଜନେସ୍ ସାମ୍ରାଜ୍ୟ, କେତେ ବଡ଼ ସାମ୍ରାଜ୍ୟ କଲେ ଭିଆର୍ଏଲ୍ ଇଣ୍ଡଷ୍ଟ୍ରିଜ୍, ଭିଆର୍ଏଲ୍ ଲଜିଷ୍ଟିକ୍ସ କେତେ ବଡ଼ ସାମ୍ରାଜ୍ୟ ଭାଇ, କ'ଣ କହିବା। ଆନନ୍ଦ ସଂକେଶ୍ୱର ସାର୍, ତାପରେ ବିଜୟ ସଂକେଶ୍ୱର ସାର୍, ତାଙ୍କ ଷ୍ଟୋରି ଜାଣିଛନ୍ତି ଭାଇ? ସେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଭାଇ, କେତେ ବଡ଼ ଲୋକ ସିଏ, ମହାନ ଲୋକ ସିଏ। ତ ତାଙ୍କର ଯେତେବେଳେ ଷ୍ଟୋରି ଆପଣ ଜାଣେ, ସେ ଧାରୱାଡ଼ ମାନେ କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ଯେଉଁ ଷ୍ଟୋରି ସେଇଟା ଆପଣ ନିହାତି ଭାବେ ଜାଣିବା ଦରକାର, ବାୟୋପିକ୍ ନିହାତି ଭାବେ ଦେଖିବା ଦରକାର। ବିଜୟାନନ୍ଦ ବାୟୋପିକ୍ ଦେଖନ୍ତୁ। ଆଉ ଭାଇ ବର୍ତ୍ତମାନ ସଲାମ ଭେଙ୍କି କ'ଣଟା ଆସିଛି, ସେ ସଲାମ ଭେଙ୍କିକୁ ମୁଁ ଦେଖିବାକୁ ଯିବିନି। ମାରିଚ ବି ମୁଁ ଆପଣଙ୍କୁ ସଜେଷ୍ଟ କରିବିନି, ତୁଷାର ଯୋଶୀ। କିନ୍ତୁ ଆପଣଙ୍କୁ ବଦ୍ ସଜେଷ୍ଟ କରିବି। ରାଜପାଲ ଯାଦବଙ୍କର ବଦ୍ ଆସିଛି, ତ ବଦ୍କୁ ନିଶ୍ଚିତ ଭାବେ ସଜେଷ୍ଟ କରିବି। ବଦ୍ର ଷ୍ଟୋରିଟା କିଛି ଗୋଟେ ୟୁନିକ୍ ନଥିଲା। ବଦ୍ର ଷ୍ଟୋରି ମାନେ 1 hour 53 minutes ଏଇଟା ହେବାକୁ ଯାଉଛି, ତ କହିଲେ ମାନେ ଭଲ ଅଛି। ଆଉ ଏଇଟା ଯେଉଁମାନେ କହୁଥିଲେ ବିଜୟାନନ୍ଦ, ଏଇଟା 1 hour 40 minutes ପାଖାପାଖି ହେବାକୁ ଯାଉଛି, 2 hours and 40 minutes, 2 hours 39 minutes ହେବାକୁ ଯାଉଛି। ତ କହିଲେ ବହୁତ ହି ଭଲ କାହାଣୀ ଅଛି, କହିଲେ ବହୁତ ଭଲ ଆପଣଙ୍କୁ ଇମ୍ପ୍ରେସ୍ କରିବେ। ତ ନିହାତି ଭାବେ ଏକ୍ସପେକ୍ଟ କରୁଛି କି ଆପଣମାନଙ୍କ ଫିଲ୍ମଟା ଭଲ ଲାଗିବ। ଆପଣ ଭଲ ଫିଲ୍ମକୁ ସପୋର୍ଟ କରନ୍ତୁ। ଓଡ଼ିଆ ଫିଲ୍ମ ଦମନ ଏବେ ହିନ୍ଦୀରେ ଆସିବାକୁ ମାନେ ଟାଇମ୍ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣମାନେ ଏଇ ଫିଲ୍ମ ଦେଖୁଥାନ୍ତୁ, ପ୍ରତୀକ୍ଷାକୁ ସପୋର୍ଟ କରନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ତ ଏବେ ଅବତାର 2 ଆସିବାକୁ ଯାଉଛି, ଯୋଉଟାକି ମାନେ ଏବେ ଡିସେମ୍ବର 16ରେ ଆସିବ। ତ ତା ପୂର୍ବରୁ ଏଇ ଫିଲ୍ମ ଆପଣ ସବୁ ଦେଖି ନିଅନ୍ତୁ, କାହିଁକିନା ଆଗକୁ ତାଙ୍କୁ ସ୍କ୍ରିନ୍ ମିଳିବନି। ଅବତାର 2 ପୁରା ଖାଇଯିବ ଭାଇ, କହିବାକୁ ଗଲେ ଅବତାର 2 ପୁରା ଖାଇଯିବ, ସବୁ ହଲ୍ ସବୁ ସ୍କ୍ରିନ୍ ପୁରା ଖାଇଯିବ, ପୁରା ନେକ୍ସଟ ଲେଭେଲ୍ ବୁକିଂ ହେବ। ଫେରେ ବିଲିୟନ୍ସ ବିଲିୟନ୍ସରେ ଖେଳ ହେବ ଭାଇ, ବିଲିୟନ୍ସରେ ଖେଳ ହେବ। ମାନେ ଏଣ୍ଡ ଗେମ୍ର ଯେଉଁ ରେକର୍ଡ ଅଛି ନା, ଏଣ୍ଡ ଗେମ୍ର ବିଲିୟନ୍ସ ରେକର୍ଡକୁ ସେ କାଟିଦେବ, ସେଇଟା ମୋତେ ପୁରା ଗ୍ୟାରେଣ୍ଟିଡ୍ କହୁଛି, ପୁରା ଥୁଆ।
ଜେମ୍ସ କ୍ୟାମରନ୍ ଆସୁଛନ୍ତି ଭାଇ, 250 ମିଲିୟନ ଖର୍ଚ୍ଚ କରୁଛନ୍ତି, 1500 କୋଟି ଖର୍ଚ୍ଚ କରୁଛନ୍ତି। ବୁଝୁଛନ୍ତି କେଉଁ ଲେଭେଲରେ ସେମାନେ କ୍ରେଜ୍ ଏବେ ଅଛି, ହାଇପ୍ କ'ଣ ଅଛି? ଅସ୍କର ପାଇଁ ନୋମିନେଟ୍ ଅଛନ୍ତି, ମାନେ 20 30ଟା ଖଣ୍ଡେ ଅସ୍କର ମାନେ ନୋମିନେଟ୍ ହେଇକି ଅଛନ୍ତି, ମାନେ 20ଟା ଖଣ୍ଡେ ପାଖାପାଖି ମୁଁ କାଲି ଦେଖିଥିଲି ନା କ'ଣ। 20ଟା ଯଦି ପାଇବେ ତ ଭାଇ ବହୁତ ବଡ଼ କଥା ହେବ। ତ ଭାଇ, ଏତିକି ଥିଲା ଆଜି ଭିଡ଼ିଓ। ଆଜିର ଭିଡ଼ିଓ ସର୍ଟ ଥିଲା, ମାନେ ଯାହା ଥିଲା ବିନା ଏଡିଟେଡ୍, ମାନେ ର ଆଣ୍ଡ ରିଅଲ୍ କଥା କହିବାକୁ ଚେଷ୍ଟା କରିଛି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲା। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। 1K ଏବେ ସୁନ୍ ହେଇଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ଆମ ଭିଡ଼ିଓଟା ଭଲ ଲାଗୁଥିବ। ପ୍ଲିଜ୍ ସପୋର୍ଟ କରିଥାନ୍ତୁ ଏମିତି। ଆପଣଙ୍କ ସପୋର୍ଟ ବିନା ଆମେ କିଛି ନୁହଁ। ଆମ ସପୋର୍ଟ ସହିତ ଆମେ ଆଗକୁ ଯିବା, ଆହୁରି ଆଗକୁ ଯିବା। ତ thanks lot everyone. ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।